ନିଶ୍ଚିତ ଭାବରେ ଦେଖିପାରୁଥିବେ, ଡାକ୍ତରଖାନା ଜଗୁଛନ୍ତି କିନ୍ନର। ଆମେ କହୁଛୁ ମାଲକାନଗିରି ଜିଲ୍ଲାର କିନ୍ନରମାନଙ୍କର କଥା। ଗତ କିଛି ଦିନ ପୂର୍ବେ ଏମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ଉପାୟରେ ସେମାନେ ପଇସା ରୋଜଗାର କରୁଥିଲେ। ତେବେ ବର୍ତ୍ତମାନ ଦେଖିପାରୁଥିବେ, ଏମାନେ ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ ଭାବେ ନିଯୁକ୍ତି ପାଇଛନ୍ତି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମ ପର୍ଯ୍ୟାୟରେ 5 ଜଣ କିନ୍ନରକୁ ନିଯୁକ୍ତି ଦିଆଯାଇଛି। ଆପଣ ଦେଖିପାରୁଥିବେ, ପରିମଳ ଯୋଜନାରେ ଏମାନଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଏମାନଙ୍କୁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଇଛି। ଲେବର ରୁମ୍ରେ ଏମାନେ ଡ୍ୟୁଟି କରୁଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା, କିଛି କିନ୍ନରମାନଙ୍କ ସହିତ ଆଲୋଚନା କରିବା। ଆଚ୍ଛା, ପ୍ରଥମେ ଆପଣଙ୍କୁ ଦେଖିପାରୁଥିଲୁ ବିଭିନ୍ନ ସ୍ଥାନରେ ଆପଣ ତାଳି ମାରି ପଇସା ରୋଜଗାର କରୁଥିଲେ। ବର୍ତ୍ତମାନ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିଛି, ଡାକ୍ତରଖାନାରେ ଆପଣମାନଙ୍କୁ ନିଯୁକ୍ତି ଦିଆଯାଇଛି। କ'ଣ ରହିବ ପ୍ରତିକ୍ରିୟା? କେତେ ଦରମା ଆପଣମାନେ ପାଉଛନ୍ତି? କ'ଣ ସବୁ ପ୍ରତିଶ୍ରୁତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଛି?
ଆମେ ତ ଏବେ ଜଏନିଂ କରିଛୁ, ଦରମା ବାବଦରେ ତ କିଛି ଆମେ ପାଇନୁ ଏପର୍ଯ୍ୟନ୍ତ। ଏବେ ତ 20 ତାରିଖରେ ଆମେ ପ୍ରଥମେ ଜଏନିଂ କରିଛୁ। ମାସ ଯାକ ଡ୍ୟୁଟି କରିବୁ, ତାପରେ କ'ଣ କେତେ ଦରମା ଜଣାପଡ଼ିବ, ସେତେବେଳେ ଆମେ କହିପାରିବୁ। ଆଉ ବହୁତ ଖୁସି ଲାଗୁଛି ଡ୍ୟୁଟି କରିକି। ତାପରେ ADM sir ହଉ, CDM sir, ସମସ୍ତେ ଡକ୍ଟରମାନଙ୍କର ପ୍ରତିକ୍ରିୟା ଭଲ ରହିଛି ଆମ ଉପରେ। ବହୁତ ଖୁସି ହେଉଛନ୍ତି ଯେ ତୁମେ ଆସିଲାଠୁ ମେଡ଼ିକାଲଟା ଡିସିପ୍ଲିନରେ ଚାଲୁଛି, ଲୋକମାନଙ୍କୁ ତୁମେ ଶୃଙ୍ଖଳା ରକ୍ଷା କରିପାରୁଛ, କେଉଁ ୱାର୍ଡ଼ରେ ଚପଲ ନେବା କଥା ନ ନେବା କଥା, ଏଇଟା ହେଉଛି ଲେବର ରୁମ୍, ଆରେ ଜେଣ୍ଟସ୍ not allowed, ଏ ଭିତରେ ଆମେ ଆମ କଥା ମାନୁଛନ୍ତି ତାଙ୍କେ। ବହୁତ ଭଲ ଲାଗୁଛି, ବହୁତ ସାର୍ମାନଙ୍କର ସପୋର୍ଟ ରହିଛି ଆମ ସହିତ, ବହୁତ ଖୁସି ଲାଗୁଛି ଡ୍ୟୁଟି କରିକି।
ଦେଖିବେ, ଆଗରୁ ଆପଣ ବିଭିନ୍ନ ସ୍ଥାନରେ ବିଭିନ୍ନ ଉପାୟରେ ପଇସା କମାଉଥିଲେ, ସେତେବେଳେ ଗୋଟେ ସାମାଜିକ ସ୍ୱୀକୃତି ଆପଣ ପାଇପାରୁନଥିଲେ। ବର୍ତ୍ତମାନ କେମିତି ଲାଗୁଛି? ଆଗର ପରିସ୍ଥିତି କ'ଣ ଥିଲା, ବର୍ତ୍ତମାନର ସ୍ଥିତି କ'ଣ?
ବର୍ତ୍ତମାନ ସ୍ଥିତିରେ ଆମେ ବହୁତ ଖୁସି ଅଛୁ। ଫ୍ୟୁଚରରେ ଯେଉଁଟା ଆମେ ଥିଲା ଭବିଷ୍ୟତରେ ଯେ ଆମକୁ ପବ୍ଲିକ୍ ସପୋର୍ଟ କରୁନଥିଲେ, ଟାହି ଟାପରା କରୁଥିଲେ, ଆମକୁ ଯାଉଥିଲେ ଗୋଟେ ହିଞ୍ଜିଳା ଯାଉଛି, ଗୋଟେ ମାଇଚିଆ ଯାଉଛି, ତାଳି ମାରି ଆମକୁ ଚିଡ଼ଉଥିଲେ। ଏବେ ଆମକୁ ବହୁତ ସମ୍ମାନ ଦେଉଛନ୍ତି, ମ୍ୟାଡ଼ାମ୍, ସାର୍ ଏଇଭଳିଆ କଥାବାର୍ତ୍ତା ହେଇକି ଆମକୁ ବ୍ୟବହାର ଭଲ ଦେଖାଉଛନ୍ତି।
ନିଶ୍ଚିତ ଭାବରେ ବହୁ ସମ୍ମାନର ଅଧିକାରୀ ହେଇପାରିଛନ୍ତି ବର୍ତ୍ତମାନ କିନ୍ନରମାନେ। ଆଉ ଜଣେ ଅଛନ୍ତି କିନ୍ନର, ତାଙ୍କୁ ପଚାରିବା। ଆଚ୍ଛା, କ'ଣ କହିବେ ଆପଣ? ବର୍ତ୍ତମାନ ଯାହା ଦେଖିବାକୁ ପାଉଛୁ, ଲେବର ରୁମ୍ରେ ଆପଣ ଡ୍ୟୁଟି କରୁଛନ୍ତି, କ'ଣ ସବୁ ଦାୟିତ୍ୱ ଆପଣଙ୍କର ରହିଛି?
ଆମ ଦାୟିତ୍ୱ ହେଲା ଲେବର ରୁମ୍ରେ କ'ଣ ଜେଣ୍ଟସ୍ ଆଲାଉଟ୍ ନାହିଁ ଭିତରେ, ତାପରେ ସୁରକ୍ଷା ଦେବା କଥା ଭିତରେ। ଜେଣ୍ଟସ୍ ଭିତରେ ଛାଡ଼ୁନୁ ଆମେ। ଯାହା ଜେଣ୍ଟସ୍ ଆଉଛନ୍ତି ମନେ ନାହିଁ, ଆମେ ଆସିଲେ ତାଙ୍କୁ କହୁଛୁ, ବୁଝେଇ ସୁଝେଇ ବାହାରକୁ ପଠାଉଛୁ। ଆଉ ତାଙ୍କୁ ଆମ କଥା ବହୁତ ଭଲ ଶୁଣୁଛନ୍ତି। ଆଜ୍ଞା ଆପଣ କଥା ହେଉଛନ୍ତି, ଆମେ ତାଙ୍କୁ ସମ୍ମାନ ଦେଉ, ତାଙ୍କେ ଆମକୁ ସମ୍ମାନ ଦେଉଛନ୍ତି, ଆଉ ଆମ କଥା ବୁଝିକି ବାହାରେ ତାଙ୍କେ ଯାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଛି କିନ୍ନର ଯେଉଁମାନଙ୍କୁ ଲେବର ରୁମ୍ରେ ଡ୍ୟୁଟି ଦିଆଯାଇଛି, ଜେଣ୍ଟସମାନଙ୍କୁ ବର୍ତ୍ତମାନ ଲେବର ରୁମ୍ରେ ଆଲାଉ କରାଯାଉ ନାହିଁ। ନିଶ୍ଚିତ ଭାବରେ କୁହାଯାଇପାରେ, ଯେଉଁ ପରିମଳ ଯୋଜନା ବର୍ତ୍ତମାନ ଆରମ୍ଭ ହୋଇଛି, 5T ଯୋଜନା କାର୍ଯ୍ୟକାରୀ ହେବା ପରେ ସେହି ପରିମଳ ଯୋଜନାରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ସିକ୍ୟୁରିଟି ଗାର୍ଡ଼ ଭାବେ ନିଯୁକ୍ତି ଦିଆଯାଇଛି। ଯାହା ଜଣାପଡ଼ିଛି, 6500 ଟଙ୍କା ପ୍ରତି ମାସ ଏମାନଙ୍କ ଦରମା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ କିଛି କିନ୍ନରମାନଙ୍କୁ ମଧ୍ୟ ଏଠାରେ ନିଯୁକ୍ତି ଦିଆଯିବାର ମଧ୍ୟ ସୂଚନା ରହିଛି।